ଦୃଷ୍ଟି ଆଉ ସୁଇସାଇଡ୍ କରିଦେଇନାହାନ୍ତି ତ?
ଦୃଷ୍ଟି ଆଉ ମୋ ଉପରେ ଅଭିମାନ କରି ସତକୁ ସତ ଏମିତି ଗୋଟେ ଭୁଲ କରି ବସିନାହାନ୍ତି ତ? ଦୃଷ୍ଟି, ଦୃଷ୍ଟି, କୁଆଡ଼େ ଗଲେ ଦୃଷ୍ଟି? ସିଏ ଆଉ ସତକୁ ସତ ନଦୀରେ ଡେଇଁ ଆତ୍ମହତ୍ୟା କରିଦେଇନାହାନ୍ତି ତ?
ଓ ଭାଇ, ତମେ ପାଗଳ ନା କ'ଣ? ଅନ୍ଧାର ରାତିରେ ପୋଲ ଉପରେ ତଳକୁ ଡେଇଁବାକୁ ଚେଷ୍ଟା କରୁଛ?
ଭାଇ, ମୋ ସ୍ତ୍ରୀ, ମୋ ଦୃଷ୍ଟି କୁଆଡ଼େ ଗୋଟେ ହଜି ଯାଇଛନ୍ତି। ହେଲେ ମୋତେ ସନ୍ଦେହ ହେଉଛି ଯେ ସେ ନଦୀରେ ଡେଇଁକି ଆତ୍ମହତ୍ୟା କରିଦେଇନାହାନ୍ତି ତ?
ସେମିତି ହେଇଥିଲେ ଆପଣ କ'ଣ ଭାବୁଛନ୍ତି, ଏ ଜାଗା ଖାଲି ପଡ଼ିଥାନ୍ତା? ପୋଲିସ ଆସି ଡେରା ପକେଇ ସାରନ୍ତାଣି। ମିଡ଼ିଆ ବାଲାଙ୍କ ଗହଳି ତ ଏଠି ସୋରିଷଟି ବି ପକେଇବାକୁ ଜାଗା ନଥାନ୍ତା। ଆଉ ସେମିତି କିଛି ହେଇଥିଲେ ପେପର ଆଉ ଟିଭିରେ ଚହଳ ପଡ଼ି ସାରନ୍ତାଣି।
ହଁ, କଥା ତ ଏକଦମ ଠିକ। ଭାଇ, ତମର ବହୁତ ବହୁତ ଧନ୍ୟବାଦ। ଆଜି ତମେ ମୋର ଆଖି ଖୋଲିଦେଲ। ସତ କଥା ତ, ମୋ ଦୃଷ୍ଟି ଏତେ ଦୁର୍ବଳ ନୁହନ୍ତି ଯେ ଏ ସାମାନ୍ୟ କଥା ପାଇଁ ସେ ନଦୀରେ ଡେଇଁ ଆତ୍ମହତ୍ୟା କରିଦେବେ। ମୋ ଦୃଷ୍ଟି ତ ବହୁତ ସାହସୀ। ହେଲେ ମୁଁ ଏବେ ଦୃଷ୍ଟିକୁ କୁଆଡ଼େ ଖୋଜିବି? କୋଉଠି ଯାଇଥିବେ ସିଏ?
ହଁ, ଏବେ ତମକୁ ସେମାନେ ଆଉ ଚିହ୍ନି ପାରିବେନି।
ମଣିଷ କେତେ ପୁଣ୍ୟ କରିଥିଲେ ତମ ଭଳି ଲୋକର ସାହାଯ୍ୟ ପାଏ ଝିଅ। ମୁଁ ତ କହିବି ଭଗବାନ ନିଜେ ତୁମ ରୂପରେ ଆସି ଆମକୁ ଏ ବିପଦରୁ ଉଦ୍ଧାର କଲେ ଝିଅ।
ନାଇଁ ନାଇଁ, ସେମିତି କିଛି ବି ନୁହଁ। ମୁଁ କୌଣସି ଭଗବାନ ନୁହଁ। ମୁଁ ବି ତମମାନଙ୍କ ଭଳି ଗୋଟେ ମଣିଷ ହିଁ। ତମେମାନେ ବିପଦରେ ପଡ଼ିଥିଲ, ସେଇଥିପାଇଁ ମୁଁ କେବଳ ମୋ କର୍ତ୍ତବ୍ୟ ହିଁ କରିଛି। ଦେଖ, ତମେ ଆଉ ଡେରି କରନି, ଟିନାକୁ ସାଙ୍ଗରେ ଧରି ରାତାରାତି ଏଇଠୁ ବାହାରି ଯାଅ। ସକାଳ ହବା ମାତ୍ରେ ମୁଁ ବି ଏଇଠୁ ବାହାରି ଯିବି। ସେମାନେ ମୋର କିଛି ବି କରିପାରିବେନି। ଆଉ ହଁ, ସାବଧାନରେ ଯିବ।
ଭାଇ, ଏତେ ରାତିରେ ଆମେ ତ ସେ ଛମକ ଛଲକ ଅପେକ୍ଷା କରିଥିଲେ, ହେଲେ ଇଏ ମା ଝିଅ ଦିଟାଙ୍କ କୁଆଡ଼େ ଯାଉଛନ୍ତି?
କାଳୁ, ମତେ ଲାଗୁଛି ଏସବୁ ସେ ସହରବାଲିର କାମ। ସେ ସିନା ନିଜକୁ ଏ ଭିକାରୁଣୀର ଭଉଣୀ ବୋଲି କହୁଛି, କିନ୍ତୁ ମତେ ଲାଗୁଛି ସେ ମିଛ କହୁଛି।
ତା କଥା ଛାଡ଼ ଭାଇ, ଏ ମା ଝିଅ ଦିଟାଙ୍କ କଥା ଆମେ କ'ଣ କରିବା? ଭାଇ, ମତେ ତ ଲାଗୁଛି ଏ ଭିକାରୁଣୀ ତା ଝିଅକୁ ସାଙ୍ଗରେ ଧରି ରାତାରାତି କୁଆଡ଼େ ଫେରାର ହୋଇଯିବ ବୋଲି ବାହାରିଛି।
ଚାଲ କାଳୁ, ତାକୁ ପିଛା କରିବା, ଚାଲ।
ମା, ସେ ଗୁଣ୍ଡାମାନେ ଆମ ପିଛା କରୁଛନ୍ତି।
ଆମକୁ ଏ ରାସ୍ତା ପାର ହେଇ ମେନ୍ ରୋଡକୁ ଯିବାକୁ ପଡ଼ିବ ଟିନା, ଚାଲ।
ଇଏ ତ ଦୃଷ୍ଟି। ସେଦିନ ରାତିରେ ଠିକ୍ ସେ ଏଇ ଶାଢ଼ୀ ପିନ୍ଧିଲେ। ଦୃଷ୍ଟି,
ଭାଇ, ଏବେ କ'ଣ କରିବା?
ଏବେ କରିବା କ'ଣ? ଶଳା ବୁଢ଼ୀ ମରିଗଲା ଭଲ ହେଲା, ରାସ୍ତାରୁ ଗୋଟେ କଣ୍ଟା ପଳେଇଲା। ଏବେ ଚାଲ, ପୋଲିସ ଏଠି ପହଞ୍ଚିବା ଆଗରୁ ଏ ଝିଅକୁ ନେଇ ଏଠୁ ଫେରାର ହେଇ ପଳେଇଯିବା। ଏବେ ଚାଲ।
ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ।
ହଠାତ୍ ଫଟୋଟା ହାତରୁ ତଳକୁ ଖସି ପଡ଼ି ଭାଙ୍ଗିଗଲା। ହେ ମା ଦକ୍ଷିଣକାଳୀ, ତୁ ଦିବ୍ୟ ବାବୁଙ୍କୁ ରକ୍ଷା କର। ଆପଣ ମତେ କ୍ଷମା କରିଦିଅନ୍ତୁ ଦିବ୍ୟ ବାବୁ। ମୁଁ ଜାଣିଛି ଆପଣ ମତେ ବହୁତ ଖୋଜୁଥିବେ। ମୁଁ କାହାକୁ କିଛି ନ କହି ହଠାତ୍ ଘର ଛାଡ଼ି ଏମିତି ଚାଲି ଆସିଲି, ସେଇଥିପାଇଁ ଆପଣ ବହୁତ ବ୍ୟସ୍ତ ହେଇ ପଡୁଥିବେ। କିନ୍ତୁ ୟା ଛଡ଼ା ମୋ ପାଖରେ ଅନ୍ୟ କୌଣସି ଉପାୟ ନଥିଲା ଦିବ୍ୟ ବାବୁ, କାରଣ ମୁଁ ଜାଣିଛି ଆପଣ ମତେ ଯୋଉ ଭଲ ପାଉଛନ୍ତି, ସେଇ ଭଲ ପାଇବା ଆପଣ କେବଳ ମତେ ଦୟା ଦେଖେଇ ଦେଇଛନ୍ତି। କିନ୍ତୁ ମୁଁ କାହାରି ଦୟାର ପାତ୍ରୀ ହେଇ ରହିବାକୁ ଚାହେଁନି ଦିବ୍ୟ ବାବୁ। ମୁଁ ଜାଣିଛି ଆପଣଙ୍କ ଭଲ ପାଇବା ହଉଛନ୍ତି ଜାସ୍ମିନ। ଆପଣ ଜାସ୍ମିନ ସହିତ ଖୁସିରେ ସଂସାର କରନ୍ତୁ। ଯଦି ମୁଁ ଆପଣଙ୍କ ହୃଦୟରେ ନାହିଁ, ତାହେଲେ ମୁଁ ଆଉ ସେ ଘରେ ରହିବା ବି କିଛି ଦରକାର ନାହିଁ।
ଲତିଆ, ଏ ଦିବ୍ୟବାବୁଙ୍କର ଆକ୍ସିଡେଣ୍ଟ କଥା ତାଙ୍କ ଘରୁ ଫୋନ୍ କରି କହିଦେ।
Yes sir.
Hello.
କ'ଣ ହେଲା? ଭାଇଙ୍କର ଆକ୍ସିଡେଣ୍ଟ ହେଇଯାଇଛି? ମୁଁ ଯାହା ଭାବୁଥିଲି ସେଇଆ ହେଲା। ମୁଁ ବାର ବାର କହିଛି ମୁଁ ତମ ସାଙ୍ଗରେ ଯିବି, କିନ୍ତୁ ଭାଇ ମୋ କଥା ନ ଶୁଣି ମୋତେ ନ ଜଣେଇକି ଏକୁଟିଆ ଭାଉଜଙ୍କୁ ଖୋଜିବାକୁ ଚାଲିଗଲେ। ଆଉ ଶେଷରେ ଗଡ୍।
ପ୍ରତିମା, ସୁନନ୍ଦା, ମନଟା କାହିଁକି ଆଜି କିଛି ଭଲ ଲାଗୁନି। ଦୃଷ୍ଟିକି ଖୋଜିବା ପାଇଁ ଦିବ୍ୟ କାଲି ରାତିରୁ ବାହାରି ଗଲାଣି ଯେ ଏପର୍ଯ୍ୟନ୍ତ ସେ ଘରକୁ ଫେରିଲାନି।
ବୋଉ, ଏମିତିରେ ବି କାଲି ଦିନରେ ଦିବ୍ୟ ଘରେ ନଥିଲା। ସାରା ଦିନ ଦୃଷ୍ଟିକୁ ଏଣେ ତେଣେ ସେ କେବଳ ଖୋଜି ବୁଲୁଥିଲା।
କେଜାଣି ସାଙ୍ଗ ଏତେ ଜଲ୍ଦି କୁଆଡ଼େ ଚାଲିଗଲେ। ଭାଇ ତାଙ୍କୁ କେତେ ଖୋଜିଲେଣି, ହେଲେ କୋଉଠି ବି ପାଉନାହାନ୍ତି।
ବିଚରା ଆଖିକି ଯଦି ଦେଖାଯାଉଥାନ୍ତା ତାହେଲେ ଏତେ ବ୍ୟସ୍ତ ଲାଗୁନଥାନ୍ତା।
ବୋଉ, ଦୃଷ୍ଟିର ଆଖିକୁ ଦେଖାଯାଉ କି ନଯାଉ, ସେ ହେଉଛି ଏ ଘରର ବୋହୂ। ଆଉ ଏମିତି ଅବସ୍ଥାରେ ସେ ଘର ଛାଡ଼ି ଯାଇଛି ମାନେ କୋଉଠି ନା କୋଉଠି ସେ ବୁଲୁଥିବ। ଏକଥା ଭାବିଲା ବେଳକୁ ମତେ କୋଉଠି ବି ଟିକେ ଶାନ୍ତିରେ ବସିବାକୁ ଇଚ୍ଛା ହଉନି।
ଏ ଘର ଖୁସି ଉପରେ କାହାର ନଜର ଲାଗିଗଲା ପ୍ରତିମା, ନହେଲେ କ'ଣ ଏ ଦିନ ଆଜି ଦେଖିବାକୁ ମିଳିଥାନ୍ତା? ଦୃଷ୍ଟି ସିଆଡ଼େ, ଦିବ୍ୟ ସିଆଡ଼େ, ପିଲା ଦିଟା କୋଉଠି ରହିଲେ କ'ଣ କଲେ ଭାବି ଭାବି ବଡ଼ ବ୍ୟସ୍ତ ଲାଗୁଛି। ଜଣା ନାହିଁ ଦୃଷ୍ଟିକି ଦିବ୍ୟ ପାଇଲା କି ନାହିଁ କେଜାଣି।
ଜେଜେମା, ସାଙ୍ଗଙ୍କୁ ଯଦି ଭାଇ ପାଇଥାନ୍ତେ ସେ ସାଙ୍ଗେ ସାଙ୍ଗେ ଘରକୁ ଫୋନ୍ କରି କଥା ଜଣେଇ ଦେଇଥାନ୍ତେ। ମତେ ଲାଗୁଛି ସେ ପାଇନାହାନ୍ତି ବୋଧେ।
ଠିକ କଥା, ଦିବ୍ୟ ଦୃଷ୍ଟିକୁ ଖୋଜିକି ପାଇନି, ଆଉ ସେଇଥିପାଇଁ ଏ ପର୍ଯ୍ୟନ୍ତ ସିଏ କଲ୍ କରିନି କି ଘରକୁ ଫେରିନି।
ଖୁଡ଼ି, ଏମିତି ଆଉ ହେଇନି ତ କେହି ସାଙ୍ଗଙ୍କର ଅସହାୟତାର ସୁଯୋଗ ନେଇ ତାଙ୍କ ସହ?
ଶୁଭ ଶୁଭ କହ ସୁନନ୍ଦା, ଏମିତି ଅଶୁଭ କଥା ତୁ ମୁହଁରେ ଧରନି। ହେ ମା ଦକ୍ଷିଣକାଳୀ, ପିଲା ଦିଟାଙ୍କୁ ମୋର ଭଲରେ ଭଲରେ ଘରକୁ ଫେରେଇ ଆଣି ମା, ଘରକୁ ଫେରେଇ ଆଣେ।
ଜେଜେମା, ଜେଜେମା।
ପିକୁ, ଦୃଷ୍ଟିର କିଛି ଖବର ମିଳିଲା?
ନାଇଁ ଖୁଡ଼ି, ଦୃଷ୍ଟି ଭାଉଜଙ୍କ ଖବର ମିଳିନି, କିନ୍ତୁ ଭାଇଙ୍କର ଖବର ମିଳିଗଲା।
ଦିବ୍ୟ ଖବର ମିଳିଗଲା ମାନେ?
ଥାନାରୁ ଘରକୁ ଫୋନ୍ ଆସିଥିଲା, ଭାଇଙ୍କର ଆକ୍ସିଡେଣ୍ଟ ହେଇଯାଇଛି।
ଦୃଷ୍ଟି, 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 ଦୃଷ୍ଟି କୁଆଡ଼େ ଗଲେ? ଦୃଷ୍ଟି, ଦୃଷ୍ଟି,
ଧୀରେ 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 ବାବୁ। ଆପଣଙ୍କ ମୁଣ୍ଡରେ ବହୁତ ଜୋରରେ ଆଘାତ ଲାଗିଛି, ତେଣୁ ଆପଣ ସେମିତି ଶୋଇକି ରୁହନ୍ତୁ। ପ୍ଲିଜ୍ ଆପଣ ଉଠିବା ପାଇଁ ଚେଷ୍ଟା କରନ୍ତୁନି।
ନାଇଁ ଡକ୍ଟର, ମୁଁ ଆଉ ଶୋଇ ରହିପାରିବିନି। ମୋତେ ମୋ ଦୃଷ୍ଟିଙ୍କୁ ଦେଖିବାର ଅଛି। ଆପଣ ମୋତେ ଦୃଷ୍ଟିଙ୍କ ପାଖକୁ ନେଇଯାଆନ୍ତୁ ପ୍ଲିଜ୍ ଡକ୍ଟର, ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି, ମୋତେ ମୋ ଦୃଷ୍ଟିଙ୍କ ପାଖକୁ ନେଇଯାଆନ୍ତୁ।
ଓକେ, ଆପଣ ଟିକେ ଶାନ୍ତ ରୁହନ୍ତୁ, ମୁଁ ବାହାରେ ଆପଣଙ୍କ ରିଲେଟିଭ୍ ସାଙ୍ଗେ କଥା ହେଉଛି।
ଡକ୍ଟର, ଡକ୍ଟର ଶୁଣନ୍ତୁ, ଆଟଲିଷ୍ଟ ମୋତେ ଏତିକି ତ କହିଦିଅନ୍ତୁ ଦୃଷ୍ଟି କେମିତି ଅଛନ୍ତି। ଡକ୍ଟର।
ସାର୍, ଭାଇ କେମିତି ଅଛନ୍ତି?
ଦେଖନ୍ତୁ, ଦିବ୍ୟବାବୁଙ୍କର ସେନ୍ସ ଫେରି ଆସିଲାଣି, କିନ୍ତୁ ସିଏ ଦୃଷ୍ଟି ମ୍ୟାଡ଼ାମକୁ ପାଗଳଙ୍କ ଭଳି ଖୋଜୁଛନ୍ତି। ଆପଣମାନେ ତାଙ୍କୁ ସମ୍ଭାଳନ୍ତୁ, ନହେଲେ ଏ ଅବସ୍ଥାରେ ଯଦି ତାଙ୍କ ବ୍ରେନ୍ ଉପରେ ଆଉ ଅଧିକା ପ୍ରେସର ପଡ଼ିବ, ତାହେଲେ ତାଙ୍କ ଅବସ୍ଥା ଆହୁରି ବିଗିଡ଼ି ଯାଇପାରେ।
ହେ ଭଗବାନ, ଏବେ ଏସବୁ ଯାହା ହେଇଗଲା, ଭାଇଙ୍କ ଆଗରେ ଏସବୁ କେମିତି କହିବା?
ଦୃଷ୍ଟି, ଦୃଷ୍ଟି!
ଆରେ ଦିବ୍ୟ, ତମେ ବେଡରୁ ଉଠି କାହିଁକି ଚାଲି ଆସିଲ? ଡକ୍ଟର ତ କହିକି ଗଲେ ତମ ମୁଣ୍ଡରେ ବହୁତ ଜୋରରେ ଆଘାତ ଲାଗିଛି, ସେଇଥିପାଇଁ ଏଇ ଟାଇମରେ ତମକୁ ଟିକେ ରେଷ୍ଟ ନେବା ଦରକାର। ତମେ ଚାଲିଲ, ଚାଲ।
ପିକୁ, ସୁନନ୍ଦା, ଦୃଷ୍ଟିଙ୍କ ଖବର କ'ଣ? ସେ କେମିତି ଅଛନ୍ତି? ସେ ଭଲ ଅଛନ୍ତି ନା? ଆରେ ତମମାନେ ମତେ କିଛି କହୁନ କାହିଁକି? ପିକୁ, ମୁଁ ତତେ କିଛି ପଚାରୁଛି ପରା, କହ ମତେ, ଦୃଷ୍ଟି କେମିତି ଅଛନ୍ତି? ତାଙ୍କ ଖବର କ'ଣ? ସେ ଭଲ ଅଛନ୍ତି ନା? ପିକୁ, ତୁ ମତେ ଦୃଷ୍ଟିଙ୍କ ପାଖକୁ ନେଇ ଚାଲ, ସାଙ୍ଗେ ସାଙ୍ଗେ ତାଙ୍କ ପାଖକୁ ନେଇ ଚାଲ। ଜାଣିଛୁ ପିକୁ, ମୁଁ ଦୃଷ୍ଟିଙ୍କୁ ଖୋଜି ତାଙ୍କ ପାଖରେ ପହଞ୍ଚି ସାରିଥିଲି, ଆଉ ମୁଁ ଗାଡ଼ି ଅଟକେଇବା ପୂର୍ବରୁ ସେ ମୋ ଗାଡ଼ି ସାମ୍ନାକୁ ବି ଚାଲି ଆସିଥିଲେ। ତାପରେ ତାଙ୍କୁ ବଞ୍ଚାଇବାକୁ ଚେଷ୍ଟା କରି ମୁଁ ବିକଳରେ ଗାଡ଼ିକୁ ରୋଡ ସାଇଡକୁ କାଟିଦେଲି। ଦୃଷ୍ଟି, ମୋରି ଆଖି ସାମ୍ନାରେ ଏତେ ବଡ଼ ଆକ୍ସିଡେଣ୍ଟ ହେଇଗଲା, ହେଲେ ମୁଁ ସେ ଆକ୍ସିଡେଣ୍ଟକୁ ଅଟକେଇ ପାରିଲିନି ପିକୁ, ମୁଁ ସେ ଆକ୍ସିଡେଣ୍ଟକୁ ଅଟକେଇ ପାରିଲିନି।